ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 40 ନମ୍ବର ଶ୍ଲୋକ। ନେହା ବିକ୍ରମ ନାସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପ ପଶ୍ୟମ ଧର୍ମସ୍ୟ ତ୍ରାୟତେ ମହଦ୍ଭୟାତ୍। ଏହି କର୍ମଯୋଗରେ ଆରମ୍ଭର ଅର୍ଥାତ୍ ବୀଜର ନାଶ ହୁଏ ନାହିଁ ଏବଂ ବିପରୀତ ଫଳରୂପକ ଦୋଷ ମଧ୍ୟ ଏଥିରେ ହୁଏ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନା ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଦିଏ। ମନୁଷ୍ୟ ଏହି କର୍ମଯୋଗ ସାଧନା ଆରମ୍ଭ କରି ଯଦି ତା ପୂର୍ଣ୍ଣ ହେବା ପୂର୍ବରୁ ମଝିରେ ହିଁ ଛାଡ଼ିଦିଏ, ତେବେ ଚାଷୀ ଯେପରି କ୍ଷେତରେ ବୀଜ ବୁଣି ତାହାର ଦେଖାରେଖା ନ କଲେ, ସେଥିରେ ପାଣି ନଦେଲେ ବୀଜ ନଷ୍ଟ ହୋଇଯାଏ, କର୍ମଯୋଗରେ ସେହିପରି ଆରମ୍ଭ ଅର୍ଥାତ୍ ବୀଜ ନଷ୍ଟ ହୁଏ ନାହିଁ। କର୍ମଯୋଗର ସଂସ୍କାର ସାଧକଙ୍କ ଅନ୍ତଃକରଣରେ ରହିଯାଏ ଏବଂ ସାଧକଙ୍କୁ ପରବର୍ତ୍ତୀ ଜନ୍ମରେ ତାହା ପୁନର୍ବାର ବଳପୂର୍ବକ ସାଧନାରେ ଲଗେଇ ଦିଏ, ତାହାର ବିନାଶ ହୁଏ ନାହିଁ। ତେଣୁ ଭଗବାନ କର୍ମଯୋଗକୁ ସତ୍ ବୋଲି କହିଛନ୍ତି। କର୍ମ ଯେତେବେଳେ କାମନାଯୁକ୍ତ ହୁଏ, ସେତେବେଳେ ତା ଭଲମନ୍ଦ ଫଳ ଦେବାର ସମ୍ଭାବନା ଥାଏ, କିନ୍ତୁ ଏଥିରେ ସର୍ବଦା କାମନାର ଅଭାବ ଥାଏ। ତେଣୁ ଏହାର ପ୍ରତ୍ୟବାୟ ଅର୍ଥାତ୍ ବିପରୀତ ଫଳ ମଧ୍ୟ ହୁଏ ନାହିଁ। ସକାମ ଭାବରେ କର୍ମ କରିଲା ବେଳେ ଦେବତା, ପିତୃ, ମନୁଷ୍ୟ ଆଦିଙ୍କ ସେବାରେ କୌଣସି କାରଣରୁ ତ୍ରୁଟି ହୋଇଗଲେ ସେମାନେ ରୁଷ୍ଟ ହୋଇଯିବାରୁ ସାଧକଙ୍କର ଅନିଷ୍ଟ ମଧ୍ୟ ହୋଇପାରେ। କିନ୍ତୁ ସ୍ୱାର୍ଥ ରହିତ ଯଜ୍ଞ, ଦାନ, ତପ, ସେବା ଆଦି କର୍ମ ପାଳନରେ ତ୍ରୁଟି ରହିଗଲେ ମଧ୍ୟ ସେଥିରେ ବିପରୀତ ଫଳରୂପକ ଅନିଷ୍ଟ ହୁଏ ନାହିଁ। ରୋଗ ବିନାଶ ପାଇଁ ସେବନ କରାଯାଉଥିବା ଔଷଧ ଅନୁକୂଳ ନହେଲେ ଯେପରି ପ୍ରତିକୂଳ ହୋଇଯାଏ, ରୋଗକୁ ବଢ଼ାଇ ଦିଏ, ଏହି କର୍ମଯୋଗରେ ସେପରି ବିପରୀତ ପରିଣାମ ହୁଏ ନାହିଁ। ଅର୍ଥାତ୍ ଯଦି ତା ପୂର୍ଣ୍ଣ ନ ହେବାରୁ ସାଧକକୁ ଏହି ଜନ୍ମରେ ହିଁ ପରମ ପଦ ପ୍ରାପ୍ତି କରାଇ ନ ପାରିଲା, ତେବେ ବି ତାହା ପାଳନ କରୁଥିବା ସାଧକଙ୍କୁ ପୂର୍ବକୃତ ପାପର ଫଳସ୍ୱରୂପ କିମ୍ବା ଇହ ଜନ୍ମରେ ହେଉଥିବା ଆନୁଷାଙ୍ଗିକ ହିଂସାଦିର ଫଳସ୍ୱରୂପ ତିର୍ଯ୍ୟକ ଯୋନିରେ ବା ନରକରେ ପଡ଼ିବାକୁ ହୁଏ ନାହିଁ ଏବଂ ନିଜର ପୂର୍ବକୃତ ଶୁଭକର୍ମର ଫଳସ୍ୱରୂପ ଇହଲୋକରେ ବା ପରଲୋକରେ ସୁଖ ଭୋଗରୁ ବଞ୍ଚିତ ହେବାକୁ ପଡ଼େ ନାହିଁ। ସେହି ସାଧକ ପରଜନ୍ମରେ ପୁଣ୍ୟବାନଙ୍କର ଘରେ ଉତ୍ତମ ଲୋକ ହିଁ ପ୍ରାପ୍ତ ହୁଅନ୍ତି ଏବଂ ବହୁ ସମୟ ପର୍ଯ୍ୟନ୍ତ ସେଠାରେ ରହି ପୁନର୍ବାର ବିଶୁଦ୍ଧ ଲକ୍ଷ୍ମୀବନ୍ତଙ୍କ ଗୃହରେ ଜନ୍ମ ହୁଅନ୍ତି ଅଥବା ଯୋଗୀ କୂଳରେ ଜନ୍ମ ହୁଅନ୍ତି ଏବଂ ପୂର୍ବର ଅଭ୍ୟାସ ହେତୁ ପୁନର୍ବାର ସେହି ସାଧନାରେ ପ୍ରବୃତ୍ତ ହୋଇ ଯାଆନ୍ତି। ପୂର୍ବ ଜନ୍ମକୃତ ପାପ ହେତୁ ବିଷୟ ଭୋଗ ତଥା ପ୍ରମାଦୀ, ବିଷୟୀ ଓ ନାସ୍ତିକ ପୁରୁଷମାନଙ୍କ ସଙ୍ଗ ଦୋଷରୁ ସାଧନାରେ ବାଧାବିଘ୍ନାଦି ପ୍ରତିବନ୍ଧକ ତ ଆସିପାରେ, କିନ୍ତୁ ନିଷ୍କାମ କର୍ମର ପରିଣାମ ମନ୍ଦ ହୁଏ ନାହିଁ। ତେଣୁ ବିପରୀତ ଫଳରୂପୀ ଦୋଷ ହୁଏ ନାହିଁ ବୋଲି ଅର୍ଥ କହି ନେବା ହିଁ ଉଚିତ। ପ୍ରତ୍ୟବାୟ ନ ବିଦ୍ୟତେ। ଶାସ୍ତ୍ର ବିହିତ ଉତ୍ତମ କ୍ରିୟାର ନାମ କର୍ମ ଏବଂ ସମଭାବର ନାମ ଯୋଗ। ଏଣୁ ସମସ୍ତ କର୍ମ କରିବା, କର୍ମ ଫଳରେ ଆଶା ନ ରଖିବା, ମମତ୍ୱ, ଆସକ୍ତି, କାମ, କ୍ରୋଧ ଏବଂ ଲୋଭ, ମୋହ ଆଦିରୁ ରହିତ ହୋଇ ସମତ୍ୱପୂର୍ବକ ନିଜର ବର୍ଣ୍ଣ, ଆଶ୍ରମ, ସ୍ୱଭାବ ଏବଂ ପରିସ୍ଥିତି ଅନୁସାରେ ଶାସ୍ତ୍ର ବିହିତ ଯେଉଁ କର୍ତ୍ତବ୍ୟ କର୍ମ ଆଚରଣ କରାଯାଏ, ତାହା କର୍ମଯୋଗ। ଏହାକୁ ସମସ୍ତ ଯୋଗ, ଏହାକୁ ସମତ୍ୱ ଯୋଗ, ବୁଦ୍ଧି ଯୋଗ, ତଦର୍ଥ କର୍ମ, ମଦର୍ଥ କର୍ମ ଏବଂ ମତ୍କର୍ମ ମଧ୍ୟ କହନ୍ତି। ଏଠାରେ ଅଭିପ୍ରାୟ ଏହି ଯେ ଏହି କର୍ମଯୋଗ ସାଧନା ଯଦି ନିଜର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚିଯାଏ, ତେବେ ତାହା ମନୁଷ୍ୟକୁ ସେହି କ୍ଷଣି ହିଁ ପରମ ବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ କରାଇଦିଏ। ତେଣୁ ଏହାର ସାଧନା, ପୂର୍ଣ୍ଣ ସାଧନାର ମହତ୍ଵ କଥା ବା କ'ଣ କହିବା? କିନ୍ତୁ ମନୁଷ୍ୟ ଯଦି ଏହାକୁ ଆଂଶିକ ଭାବରେ ସାଧନା କରିପାରେ, ଅର୍ଥାତ୍ ସମତ୍ୱରେ ଅଟଳ ରୂପେ ରହି ସ୍ଥିତ ନ ହୋଇ ବି ମନୁଷ୍ୟ ଯଦି କିଛି ଅଂଶରେ ସମଭାବରେ କର୍ତ୍ତବ୍ୟ କର୍ମ ଆଚରଣ କରିପାରେ ଏବଂ ଯଦି ସେଇ ସାମାନ୍ୟ ସମଭାବ ବି ଅନ୍ତକାଳରେ ସ୍ଥିର ହୋଇଯାଏ, ତେବେ ମଧ୍ୟ ତାହା ମନୁଷ୍ୟକୁ ନିର୍ବାଣ ବ୍ରହ୍ମ ପ୍ରାପ୍ତି କରାଇଦିଏ। ତା ନହେଲେ ତାହା ସାଧକଙ୍କୁ ଜନ୍ମ ଜନ୍ମାନ୍ତରେ ପୁନର୍ବାର ସାଧନାରେ ପ୍ରବୃତ୍ତ କରାଇ ପରମଗତି ପ୍ରାପ୍ତ କରାଇ ଦିଏ। ଏପରି ଭାବରେ ତାହା ଯଥାର୍ଥ ସମୟରେ ତାଙ୍କୁ ଅବଶ୍ୟ ଉଦ୍ଧାର କରିଦିଏ। ସକାମ ଭାବରେ ହଜାର ହଜାର ବର୍ଷ, ହଜାର ହଜାର ବର୍ଷ ସକାମରେ ଯେତେ କରୁଥିଲେ କର୍ମ ମଧ୍ୟ, ବଡ଼ ବଡ଼ ଯଜ୍ଞ, ଦାନ, ତପ, ତୀର୍ଥବାସ, ବ୍ରତ, ଉପବାସ ଆଦି କର୍ମ ବି ମନୁଷ୍ୟକୁ ସଂସାରରୁ ଉଦ୍ଧାର କରିପାରେ ନାହିଁ। ଅଥଚ ସମଭାବରେ କରାଯାଉଥିବା ଶାସ୍ତ୍ର ବିହିତ ଭିକ୍ଷାବୃତ୍ତି, ଯୁଦ୍ଧ, କୃଷି, ବ୍ୟବସାୟ, ସେବା ଏବଂ ଶିଳ୍ପ ଆଦି କ୍ଷୁଦ୍ରାତି କ୍ଷୁଦ୍ର କ୍ଷୁଦ୍ର ଜୀବିକା ନିର୍ବାହ କର୍ମ ମଧ୍ୟ ଯଦି ଭାବପୂର୍ଣ୍ଣ ହୋଇଥାଏ, ସକାମ ନ ହୋଇ ନିଷ୍କାମ ହୋଇଥାଏ, ସମତା ହୋଇଥାଏ, ତେବେ ତାହା କ୍ଷଣ ମାତ୍ରକେ ସଂସାରରୁ ଉଦ୍ଧାର କରିଦିଏ। କାରଣ କଲ୍ୟାଣ ସାଧନାରେ କର୍ମ ଅପେକ୍ଷା ଭାବର ହିଁ ପ୍ରାଧାନ୍ୟ ରହେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।